ଯଦି କାହାକୁ କରୋନା ହୋଇସାରିଛି, ତେବେ ସେ ଏହି ଖବର ଦେଖିଲେ ନିଶ୍ଚୟ ଖୁସି ହେବେ। ଓଡ଼ିଶାର Regional Medical Research Centre RMRC ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗବେଷଣା ଜାରି ରଖିଛି ଏବଂ ଯେଉଁ ତଥ୍ୟ ଏହି ଗବେଷଣାରୁ ସାମ୍ନାକୁ ଆସୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯାହାକୁ ଥରେ କରୋନା ହୋଇଛି, ତା ଦେହରେ ଆଣ୍ଟିବଡି 10 ଗୁଣା ବଢ଼ିଯାଇଛି। ଅର୍ଥାତ୍ ଯଦି ବି ପୁଣି ଥରେ କରୋନା ହୁଏ, ତେବେ ସେତେ ମାରାତ୍ମକ ହେବ ନାହିଁ। ଥରେ କରୋନାରେ ସଂକ୍ରମିତ ହେଲେ ରୋଗୀଙ୍କ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି କରୋନା ବିରୋଧରେ ବୃଦ୍ଧି ପାଉଛି। ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଦ୍ୱାରା ପରିଚାଳିତ ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। କିଛି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିବା ଦାବି କରାଯାଇଛି।
अभी जो मार्केट में जो एंटीबॉडी है, that checks antibody against nucleocapsid protein and spike protein. तो antibody against spike protein is known to be neutralizing in nature, जो वायरस को न्यूट्रलाइज कर देता है। तो हम लोग वही किए, जो नेचुरल इन्फेक्शन के बाद हम लोग अराउंड 76 लोगों को फॉलो अप किए, जिसका ऑलरेडी इन्फेक्शन हो चुका था और हम लोग उसको for a period of 5 months हम लोग फॉलो अप किए। तो 5 महीने में देखा गया है जो 30% लोगों में न्यूक्लियोकैप्सिड प्रोटीन का जो एंटीबॉडी है, वो आस्ते आस्ते डिक्रीज किया है और बट स्पाइक प्रोटीन के अगेंस्ट जो एंटीबॉडी है, जो the most important antibody, वो ग्रेजुअली इंक्रीज किया है, नहीं तो स्टेबल है। अगर आपका एंटीबॉडी है ना नहीं है, जो मेन काम करता है वायरस के अगेंस्ट, उसके लिए हम लोग को एंटीबॉडी अगेंस्ट स्पाइक प्रोटीन देखना पड़ेगा। If वो अगर रहता है आपका, then आपको नथिंग टू वरी।
ଆର୍ଏମ୍ଆର୍ସି ଅଧ୍ୟୟନରୁ ଆସିଥିବା ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ଦେହରେ ଦୁଇ ପ୍ରକାର ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ। ପ୍ରଥମତଃ ଭୂତାଣୁର ନ୍ୟୁକ୍ଲିଓକ୍ୟାପସିଡ୍ ପ୍ରୋଟିନ୍ ବିରୋଧରେ ଆଣ୍ଟିବଡି ପ୍ରସ୍ତୁତ ହୁଏ। ଦ୍ୱିତୀୟରେ ଭୂତାଣୁର ଷ୍ଟ୍ରକ୍ଚରାଲ ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ପ୍ରତିରୋଧ ଶକ୍ତି ତିଆରି ହୁଏ। ଅଧ୍ୟୟନରୁ ଦେଖାଯାଇଛି ଯେ ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଆଣ୍ଟିବଡି ହ୍ରାସ ପାଉନାହିଁ, ଯାହା ପୁନଃ ସଂକ୍ରମିତ ହେବାରେ ମଣିଷ ଶରୀରର କୋଶିକାକୁ ସୁରକ୍ଷା ଯୋଗାଇ ଦେଉଛି। କରୋନାରୁ ସୁସ୍ଥ ହୋଇଥିବା 76 ଜଣ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ନେଇ ହୋଇଥିଲା ଏହି ଅଧ୍ୟୟନ। କରୋନାରୁ ସୁସ୍ଥ ହେବାର 28 ଦିନ ପରେ 18ରୁ 63 ବର୍ଷର ବ୍ୟକ୍ତିଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପ୍ରାୟ 16 ସପ୍ତାହ ଧରି ଏମାନଙ୍କଠାରୁ ସିରମ୍ ସାମ୍ପଲ ସଂଗ୍ରହ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସେପ୍ଟେମ୍ବର 2020ରୁ ଫେବୃଆରୀ 2021 ଭିତରେ ଏମାନଙ୍କର ଆଣ୍ଟିବଡି ପ୍ରାୟ 10 ଗୁଣା ବୃଦ୍ଧି ପାଇଥିବା ଦେଖାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।